ଜିଲ୍ଲା ସତ୍ୟବାଦୀ ବ୍ଲକରେ ଭିକେ ପାଣ୍ଡିଆନଙ୍କୁ ତୀବ୍ର ବିରୋଧ। କାଳିମାଡ଼ କରି ତୀବ୍ର ବିରୋଧ କଲେ ସତ୍ୟବାଦୀ ବ୍ଲକର ଲୋକମାନେ। ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ କମ୍ପି ଉଠିଲା ସତ୍ୟବାଦୀ ବ୍ଲକ। ୟୁଜିଏସ୍ କଲେଜ ସଭାରେ ଯୋଗଦେବା ବେଳେ ହେଲା କାଳିମାଡ଼। ମାଉସୀ ପୋଛିଲେ ପାଣ୍ଡିଆନଙ୍କ ମୁହଁରୁ କାଳି। କାଳିମାଡ଼ କରିଥିବା ଲୋକଙ୍କୁ ତୁରନ୍ତ ଉଠାଇ ନେଲା ପୋଲିସ। ତେବେ ଏତେ କଡ଼ା ସୁରକ୍ଷା ଭିତରେ କେମିତି ହେଲା କାଳିମାଡ଼? କ'ଣ କରୁଥିଲା ପୋଲିସ ପ୍ରଶାସନ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବେ ବିପଦରେ। ଯଦି ଏଠି ଦିନ ଦ୍ୱିପହରେ ଏବଂ କଡ଼ା ସୁରକ୍ଷା ଭିତରେ ଥାଇ 5ଟି ସଚିବ ଭିକେ ପାଣ୍ଡିଆନ ଅସୁରକ୍ଷିତ, ତେବେ ସାଧାରଣ ଜନତା କିଭଳି ଥିବେ ଆପଣ ଏଥିରୁ ଜାଣିପାରୁଥିବେ। ଦୁର୍ବଳ ହୋଇଗଲା କି ପୋଲିସ ପ୍ରଶାସନ? ସାଧାରଣରେ ପ୍ରଶ୍ନ ଉଠେ, ଯଦି ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ, ତେବେ ସାଧାରଣ ଜନତାଙ୍କୁ କିଭଳି ସୁରକ୍ଷା ଦେଉଥିବେ ଆପଣ ଅନୁମାନ କରୁଥିବେ।